ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଭରତପୁର ଥାନାରେ ପୁଣି ଉତ୍ତେଜନା। ଥାନା ଘେରିଲେ ବରମୁଣ୍ଡା ହାଉସିଂ ବୋର୍ଡ ବାସିନ୍ଦା। ଅଭିଯୁକ୍ତକୁ ପୁଲିସ ନ ଧରିଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। କାଳବୈଶାଖୀ ପରେ ରାଜଧାନୀ ଅନ୍ଧାର। ବର୍ଷା ପବନ ଯୋଗୁଁ କଟିଛି ବିଜୁଳି। ଯୁଦ୍ଧକାଳୀନ ଭିତରେ ବିଜୁଳି ଦେବାକୁ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ବଦଳିଲେ ନିର୍ବାହୀ ଅଧିକାରୀ। ମାହାଙ୍ଗା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ପିଏମ୍କୁ ଚିଠି ପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଋଣ ନେଇ ସୁଝି ପାରିଲେନି, ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ବାପା। ସେପଟେ କୀଟନାଶକ ପିଇ ଜୀବନ ହାରିଲେ ପୁଅ। ଶୋକାକୁଳ ପରିବେଶରେ ଗାଁରେ ହେଲା ଅନ୍ତିମ ସଂସ୍କାର। କୁବେର ଯନ୍ତ୍ରୀଙ୍କ ଆଖି ତରାଟିବା ଭଳି ସମ୍ପତ୍ତି। ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ଘରୁ ମିଳିଲାଣି 2 କୋଟି ଟଙ୍କା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ ଠାବ। ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଆହୁରି ମିଳିପାରେ ଟଙ୍କା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭରତପୁର ଥାନାରେ ଉତ୍ତେଜନା, ପୁଣି ଭରତପୁର ଥାନା ଘେରିଲେ ଲୋକେ। ପୁଣି ଭରତପୁର ଥାନା ଘେରିଲେ ବରମୁଣ୍ଡା ହାଉସିଂ ବୋର୍ଡ ବାସିନ୍ଦା। ବିନା ଅଭିଯୋଗରେ ଯୁବକଙ୍କୁ ଗିରଫ ପ୍ରତିବାଦରେ ଘେରାଉ କରିଥିବା ସୂଚନା ମିଳିଛି। ଗତକାଲି ଘେରାଉ ସମୟରେ ଅତିରିକ୍ତ ଡିସିପି ଆଲୋଚନା କରି ଅଭିଯୁକ୍ତଙ୍କୁ ଧରିବା ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ ପୁନର୍ବାର ଥାନା ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ବଦଳିଲେ ନିର୍ବାହୀ ଅଧିକାରୀ। ମାହାଙ୍ଗା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ମାହାଙ୍ଗା ବ୍ଲକରେ 37 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲା। ଷଡ଼ଯନ୍ତ୍ର କରିଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ବୋଲି ଅଭିଯୋଗ ହୋଇଥିଲା। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ତେବେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାଳ ହେଲା କାଳବୈଶାଖୀ, ଉଡ଼ିଲା ଆଜବେଷ୍ଟସ୍ ଆଉ ଭାଙ୍ଗିଲା ଘର। ଅନୁଗୁଳ ଛେଣ୍ଡିପଦା ବ୍ଲକ ବସନ୍ତପୁର ପ୍ରାଥମିକ ବିଦ୍ୟାଳୟ ଆଜବେଷ୍ଟସ୍ ଛପର ଉଡ଼ିଯାଇଛି। ଆଜି ଅପରାହ୍ନ 5:30ଟାରେ ହଠାତ୍ ଝଡ଼ ତୋଫାନ ଏବଂ ବର୍ଷା ମାଡ଼ି ଆସିଥିଲା। ଘୂର୍ଣ୍ଣିଝଡ଼ରେ ବିଦ୍ୟାଳୟର 5 ବଖରା ଆଜବେଷ୍ଟସ୍ ଛପର ଉଡ଼ିଯାଇଛି। ରାସ୍ତା କଡ଼ରେ ଥିବା କୃଷ୍ଣଚୂଡ଼ା ଗଛ ଉପୁଡ଼ି ବିଦ୍ୟାଳୟ ପାଚେରୀ ଉପରେ ପଡ଼ି ନଷ୍ଟ ହୋଇଛି। ଖାଲି ଏତିକି ନୁହେଁ, ବରଂ ବର୍ଷାରେ ବିଦ୍ୟାଳୟ ଆସବାବପତ୍ର ନଷ୍ଟ ହୋଇଯାଇଛି। ଗ୍ରାମର କିଛି ଲୋକଙ୍କ 15 ବଖରା ଚାଳ ଛପର ଘର ଉଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାର କରିଥିଲେ, ସୁଝି ପାରିଲେନି ବୋଲି ଜୀବନ ହାରିଲେ। ବାଲୁଗାଁ ରେଳ ଷ୍ଟେସନରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଜଣେ ବ୍ୟକ୍ତି। ଖାଲି ଏତିକି ନୁହେଁ, ବରଂ ବାପାଙ୍କର ମୃତ୍ୟୁ ପରେ ପୁଅ ବିଷ ଖାଇ ଆତ୍ମହତ୍ୟା କରିଛି। ଖୋର୍ଦ୍ଧା ବାଣପୁର ବୀରକେଶପୁର ଗାଁର ନବଘନ ପ୍ରଧାନ ଗାଁରେ ଟଙ୍କା ଧାର କରଜ କରି ଋଣ ସୁଝି ପାରୁନଥିବା ବେଳେ ପୁଅ ତୋଫାନ ମଧ୍ୟ ଲଜ୍ଜାରେ ଘରୁ ବାହାରି ପାରୁନଥିଲେ। କଷ୍ଟ ଅତିଶୟ ହେବାରୁ ବାପା ବାଲୁଗାଁ ଆସି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ଖବର ପାଇ ପୁଅ ତୋଫାନ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ଏହି ଦୟନୀୟ ଖବର ପରେ ଗ୍ରାମରେ ଶୋକାକୁଳ ଅବସ୍ଥାରେ ବାପ ଓ ପୁଅର ଶବ ସଂସ୍କାର କରାଯାଇଛି। କାଳବୈଶାଖୀ ହେଲା, ଲାଇନ୍ କଟିଲା। ଅପରାହ୍ନରୁ ବିଜୁଳି ଯାଇଛି ଯେ ଯାଇଛି, ଆଉ ଫେରି ନାହିଁ। ରାଜଧାନୀରେ କାଳବୈଶାଖୀର ତାଣ୍ଡବ ପରେ ଏବେ ସହରର ଅନେକ ସ୍ଥାନରେ ଲାଇନ୍ ନାହିଁ। ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇ ରହିଛି ଅନେକ ଅଞ୍ଚଳ। ନୟାପଲ୍ଲୀ ଅଞ୍ଚଳ ସମ୍ପୂର୍ଣ୍ଣ ବ୍ଲକଆଉଟ୍ ହୋଇ ରହିଛି। କାଳବୈଶାଖୀ ପବନରେ ଅନେକ ଗଛ ଭାଙ୍ଗି ବିଦ୍ୟୁତ୍ ତାର ଉପରେ ପଡ଼ିଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଉଦ୍ୟମ ଚାଲିଛି। ଗଣ୍ଡା ଗଣ୍ଡା ସୁନା ଅଳଙ୍କାର ଆଉ ପୁଳା ପୁଳା ଟଙ୍କା ଆଉ ଆଖି ଖୋସି ହେଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ। ଭିଜିଲାନ୍ସ ଚଢ଼ାଉ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ମିଳିଛି। ବୈକୁଣ୍ଠନାଥ ବେହେରାଙ୍କ ସହିତ ସମ୍ପୃକ୍ତ ବ୍ୟାଙ୍କ ଲକର ଗୁଡ଼ିକର ତଲାସି ବେଳେ ନଗଦ 2 କୋଟି ଟଙ୍କା ଠାବ କରାଯାଇଛି। ଜବତ ଏହି ବିପୁଳ ଟଙ୍କାର ଗଣତି ବ୍ୟାଙ୍କର ଆକାଉଣ୍ଟିଂ ମେସିନ୍ ମାଧ୍ୟମରେ ଚାଲିଛି। ଏବେ ବି ତଦନ୍ତକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଯାଞ୍ଚ ଜାରି ରହିଛି। ତେଣୁ ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ଆଇଟିଡିଏର ଏହି ଯନ୍ତ୍ରୀ।
କିନ୍ତୁ ଭୁବନେଶ୍ୱର, ଯାଜପୁର, ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ୍ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ସମ୍ପୂର୍ଣ୍ଣ ହେବା ପରେ ଜବତ ସମ୍ପତ୍ତି ଓ ନଗଦ ଅର୍ଥ ସମ୍ପର୍କରେ ବିସ୍ତୃତ ତଥ୍ୟ ସାର୍ବଜନୀନ କରାଯିବ। ରାଜଧାନୀରେ ସକାଳ 10ଟା ପରଠାରୁ ପ୍ରବଳ ଗୁଳୁଗୁଳି ସହିତ ଟାଇଁ ଟାଇଁ ଖରା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ଭୁବନେଶ୍ୱରରେ ଭୀଷଣ ଗରମ ଅସହ୍ୟ ହୋଇପଡ଼ିଥିଲା। ଅପରାହ୍ନ 3ଟାରେ ହଠାତ୍ ବଦଳିଗଲା ପାଣିପାଗର ମିଜାଜ। କଳା ବାଦଲ ସାଙ୍ଗକୁ ଝଡ଼ ପବନ ପରେ ପରେ ବର୍ଷିଲା କାଳବୈଶାଖୀ ବର୍ଷା। ଇସ୍କନ ମନ୍ଦିର ନିକଟରେ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଲା। ସେପଟେ ଜନତା ମଇଦାନରେ ନିକଟ ରାଜପଥ ଉପରେ ପାଣି ଜମିବାରୁ ଲୋକ ହଇରାଣ ହୋଇଛନ୍ତି। ରାସ୍ତା ଉପରେ ପ୍ରାୟ 1 ଫୁଟ ଉଚ୍ଚର ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି କିଛି ସ୍ଥାନରେ ହୋର୍ଡିଂ ଉଡ଼ାଇ ନେଇଛି ବର୍ଷା ପବନ। ବର୍ଷା ଯୋଗୁଁ ରାଜଧାନୀର ରସୁଲଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଭୀଷଣ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଗରମରେ ଛଟପଟ ହେଉଥିବା ରାଜଧାନୀବାସୀଙ୍କୁ କିଛି ଆଶ୍ୱସ୍ତି ମିଳିଛି। ଥଣ୍ଡା ପବନ ସାଙ୍ଗକୁ ବର୍ଷା ଟିକେ ଆଶ୍ୱସ୍ତି ଆଣିଦେଇଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପ୍ରାୟ 14 ଡିଗ୍ରୀ ପାରଦ କମିଯାଇଛି। ଆଜି ଦିନ 11ଟା ଥିଲା 40 ଡିଗ୍ରୀ ତାପମାତ୍ରା, କିନ୍ତୁ କାଳବୈଶାଖୀ ବର୍ଷା ପରେ ତାପମାତ୍ରା 22 ଡିଗ୍ରୀ ତଳକୁ ଖସି ଆସିଲା। ସେହିପରି ଗୁଳୁଗୁଳି ବି ଅନେକ ମାତ୍ରାରେ କମିଯାଇଛି। ଓଡ଼ିଶା ତଥା ଦେଶରେ ଏଲନିନୋର ପ୍ରଭାବ କମ୍ ପଡ଼ିପାରେ। ଏଲନିନୋ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇଛି। ଓଡ଼ିଶା ଏବଂ ଦେଶ ଉପରେ ଏଲନିନୋ ଉପରେ କମ୍ ପ୍ରଭାବ ପଡ଼ିପାରେ। ଏଲନିନୋ ପ୍ରଭାବ କମେଇ ପାରିବ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପଲ୍। ଏହା ଏଲନିନୋ ପ୍ରଭାବକୁ କମାଇ ପାରିବ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏନ୍ଡିଏମ୍ଏ ସଦସ୍ୟ କ୍ରିଷ୍ଣା ଏସ୍ ବତ୍ସ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସେ କହିଛନ୍ତି। ବୋର୍ଡ ନିଗମରେ ନିଯୁକ୍ତି ପାଇଁ ଫିଟିବାରେ ଲାଗିଛି ବାଟ। ସରକାରୀ ସ୍ତରରେ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁନ୍ 1 ତାରିଖରେ ଓଡ଼ିଶା ସରକାରଙ୍କ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 30 ସୁଦ୍ଧା ନିଯୁକ୍ତି ଶେଷ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପାଖାପାଖି 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ କ'ଣ ଅଗ୍ରଗତି ହୋଇଛି ଜାଣିବା ପାଇଁ ମେ 8 ତାରିଖରେ ଚିଠି କରିଥିଲା। ଆଉ ଏହାରି ଭିତରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର। ଅନୁସୂଚିତ ଜାତିର ଜଣେ ଯୁବକ ଜିଲ୍ଲା ମୁଖ୍ୟ ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ବର୍ଷିଛି ବିଜେଡି। କହିଛି ଏହି ଘଟଣାକୁ ସହଜରେ ଗ୍ରହଣ କରାଯାଇ ନପାରେ। ଯୁବକଙ୍କର ବ୍ୟବସ୍ଥା ଉପରୁ ଆସ୍ଥା ହଟିଯିବା ପରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମ ସରକାର ଲୋକଙ୍କ ସରକାର, ଅନ୍ୟପଟେ ମାନବିକତା ଭୁଲି ଯାଉଛି ସରକାର। ଏ ସରକାର ବ୍ୟବସ୍ଥା କେମିତି ଏତେ ଦୁର୍ବଳ ହେଉଛି? ଜିଲ୍ଲାପାଳଙ୍କ ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିଛି ଏମିତି ଢଙ୍ଗରେ ସରକାରଙ୍କ ଉପରେ ବର୍ଷିଛି ବିଜେଡି।
କି ଦିନଟାରେ ଯେତେବେଳେ ପୁଅ ମଲା, କ'ଣ ପାଇଁ ମଲା ମୁଁ ସେଇଟା କହିପାରୁନାହିଁ। ତ ସେଇଟା ତଦନ୍ତ କରାଯାଉ, ଆଉ କ'ଣ କ୍ରାଇମବ୍ରାଞ୍ଚ ଦ୍ୱାରା ବି ତଦନ୍ତ କରାଯାଉ। ମୁଁ ତ ଜାଣିନାହିଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲା ସିଏ, କାହିଁକି ଯାଇଥିଲା ମୁଁ ଜାଣିନାହିଁ। ତା ପଛରେ ଜିଲ୍ଲାପାଳ CCTV ଦ୍ୱାରା ଇନକ୍ୱାରି କରାଯାଉ, ବଡ଼ ଅଫିସରଙ୍କ ଦ୍ୱାରା ଇନକ୍ୱାରି କରାଯାଉ, କ'ଣ ହେଇଛି, ତାକୁ କିଏ ସେଠିକି ନେଲା, କାହିଁକି ଗଲା, ସେଇଟା ତଦନ୍ତ କରାଯାଉ।
ଉଦ୍ଧାର ହେଲା ବଜ୍ରକାପ୍ତା, ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏମିତି ଏକ ଖବର ଆସିଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ପାଞ୍ଚାମ୍ବ ଗାଁରେ ଏକ ବଜ୍ରକାପ୍ତା ଆସି ସରସ୍ୱତୀ ପ୍ରଧାନଙ୍କ ଘରେ ପଶି ଯାଇଥିଲା। କୌଣସି ଏକ ଅଜଣା ଜନ୍ତୁ ଭାବି ସରସ୍ୱତୀ ଭୟଭୀତ ହୋଇ କବାଟ ଦେଇ ଗାଁର କିଛି ଲୋକଙ୍କୁ ଡାକିଥିଲେ। ଗାଁର କିଛି ଲୋକ ଦେଖିବା ପରେ ଏହା ବଜ୍ରକାପ୍ତା ବୋଲି ଚିହ୍ନଟ କରିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ସାମନ୍ତିଆପଲ୍ଲୀ ବନ ବିଭାଗ କର୍ମଚାରୀମାନେ ଆସି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ସାମନ୍ତିଆପଲ୍ଲୀ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ଜବତ ହେଲା କଲରାପତ୍ରିଆ ବାଘ ଛାଲ, ଆଉ 8 ଜଣଙ୍କୁ ବାନ୍ଧିଲା ବନ ବିଭାଗ। ବାଘଛାଲ ଡିଲ୍ ଚାଲିଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ବନ ବିଭାଗ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ରାୟଗଡ଼ା ବନଖଣ୍ଡ ଅଞ୍ଚଳ ରିଭଲକଣା ଗାଁରେ ଏହି ଡିଲ୍ ଚାଲିଥିଲା। ଚଢ଼ାଉରେ ରାୟଗଡ଼ା, ଟିକିରି ଏବଂ କଳାହାଣ୍ଡି ବନ ବିଭାଗ ପକ୍ଷରୁ 26 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ଥିଲେ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ମଦର ବନ୍ୟା। 2 ଦିନରେ 40 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛନ୍ତି ବାଲେଶ୍ୱର ପୁଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ଗତ ଗୁରୁବାର ରାତିରେ ଜଳେଶ୍ୱର ପୁଲିସ ସହାୟତାରେ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳରୁ ଏକ ପିକଅପ୍ ଭର୍ତ୍ତି ବିଦେଶୀ ମଦ ଜବତ କରିବା ସହିତ ରାଜପୁର ବସ୍ତିର ଏକ ଦେଶୀ ମଦ ଗୋଦାମରୁ 4500 ଲିଟର ଦେଶୀ ମଦ ଜବତ କରିଥିଲେ।
ଗତକାଲି ରାତିରେ ଜିଲ୍ଲା ଅବକାରୀ ବିଭାଗ ଭୋଗରାଇ, ରାଜଘାଟ ଏବଂ ଡିଙ୍ଗାସୋଳ ଅଞ୍ଚଳରୁ 10,000 ଲିଟର ଦେଶୀ ମଦ ସହିତ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ବିଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ଏହା ସହିତ ଗୋଟିଏ କାର, ଗୋଟିଏ ବାଇକ୍ ଜବତ କରି 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ନକଲି ବିଦେଶୀ ମଦ ତିଆରିର କିଙ୍ଗପିନ୍ ଭୋଗରାଇ ଅଞ୍ଚଳର ସଞ୍ଜୟ ଦାସ ଓରଫ ମଣ୍ଟୁକୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଅବକାରୀ ବିଭାଗର 30 ଜଣିଆ ଟିମ୍ ସାମିଲ ଥିଲେ। ସାପ କାମୁଡ଼ାରେ 2 ଜଣଙ୍କର ମୃତ୍ୟୁ। ଅନୁଗୁଳର ଭିନ୍ନ ଭିନ୍ନ ସ୍ଥାନରୁ ଆସିଲା ସାପ କାମୁଡ଼ା ଜନିତ ମୃତ୍ୟୁର ଖବର। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ସାପ କାମୁଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ହେଲେ ବନ୍ତଳା ଥାନା ପୋକତୁଙ୍ଗା ଗ୍ରାମ ଷଣ୍ଢଛକ ସାହିର ସୁମିତ୍ରା ବେହେରା, ଅନ୍ୟ ଜଣେ ପୁରୁଣାକୋଟ ଥାନା ବେତର ଗାଁ ସଞ୍ଜୟ ପ୍ରଧାନ। ଶୁକ୍ରବାର ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିବା ଜାଣି ତୁରନ୍ତ ଉଭୟଙ୍କୁ ପବିତ୍ର ମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକରେ ସୁମିତ୍ରାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପରି ସଞ୍ଜୟଙ୍କୁ ଅନୁଗୁଳ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପୁଲିସ 2ଟି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ତଥା ଦେଶରେ ଏଲନିନୋର ପ୍ରଭାବ କମ୍ ପଡ଼ିପାରେ। ଏଲନିନୋ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇଛି। ଓଡ଼ିଶା ଏବଂ ଦେଶ ଉପରେ ଏଲନିନୋ ଉପରେ କମ୍ ପ୍ରଭାବ ପଡ଼ିପାରେ। ଏଲନିନୋ ପ୍ରଭାବ କମାଇ ପାରିବ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପଲ୍। ଏହା ଏଲନିନୋ ପ୍ରଭାବକୁ କମାଇ ପାରିବ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏନ୍ଡିଏମ୍ଏ ସଦସ୍ୟ କୃଷ୍ଣା ଏସ୍ ବତ୍ସ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା କହିଛନ୍ତି। ଏଣିକି ଆପଣମାନଙ୍କୁ ଆଉ ତହସିଲ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଜମି କାଗଜପତ୍ର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, ଯାହାର ଏବେ ବାସ୍ତବରେ ପରିଣତ ହୋଇଛି। ପୁରୀ ସତ୍ୟବାଦୀ ଅଞ୍ଚଳରେ ଗାଁକୁ ଯାଇଛି ତହସିଲ। ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲର ସମସ୍ତ କର୍ମଚାରୀ ବୀର ରାମଚନ୍ଦ୍ରପୁର ଗାଁକୁ ଆସି ଲୋକଙ୍କ ସମସ୍ୟା ବୁଝିଛନ୍ତି। ତହସିଲଦାର, ଅତିରିକ୍ତ ତହସିଲଦାର, ରେକର୍ଡ କିପରି, ଆର୍ଆଇ ସୁପରଭାଇଜର, ଅନ୍ୟାନ୍ୟ ଅଧିକାରୀମାନେ ସାଧାରଣ ଜନସାଧାରଣଙ୍କୁ ଯେପରି ହଇରାଣ ହେବାକୁ ପଡ଼ିବନି, ସେଥିପାଇଁ ତହସିଲର ସମସ୍ତ କାର୍ଯ୍ୟ ଗାଁରେ ଚାଲିବ। ଏନେଇ ନିକଟରେ ସରକାରଙ୍କ ନିଷ୍ପତ୍ତି ପରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟାନ୍ୱୟନ ହୋଇଛି। ପାରିବାରିକ କଳହକୁ ନେଇ ବିଦ୍ୟୁତ ଟାୱାର ଉପରକୁ ଚଢ଼ିଗଲା ଯୁବକ। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦୁଝର ବଡ଼ବିଲ ଥାନା ଅଧୀନ ଉଲିବୁର ନିକଟରେ ଥିବା 35,000 ଭୋଲ୍ଟେଜର ବିଦ୍ୟୁତ ଟାୱାରକୁ ଚଢ଼ି ଯାଇଛି ଜଣେ ଯୁବକ। ପାରିବାରିକ କଳହରୁ ମାନସିକ ଭାରସାମ୍ୟ ହରାଇ ବିପଦ ସଂକୁଳ ବିଦ୍ୟୁତ ଟାୱାରକୁ ଚଢ଼ି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ପୋଲିସ ଓ ଅଗ୍ନିଶମ ଟିମ୍ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ରାଜ୍ୟରେ ପୁଣି ଜଣେ ସରକାରୀ ବାବୁଙ୍କ ଘରୁ ବାହାରିଛି କୁବେରଙ୍କ ଭଣ୍ଡାର। ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ବାବୁଙ୍କ ଅତି ସଉକିଆ ଓ ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ଭିଜିଲାନ୍ସ ଅଧିକାରୀ ବି ଚକିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ଉ ବେଳେ ବାବୁଙ୍କ ଘରୁ 4ରୁ ଅଧିକ ହାଇଫାଇ ଆଇଫୋନ୍, ମୂଲ୍ୟବାନ ବ୍ରାଣ୍ଡେଡ୍ ବ୍ୟାଗ୍ ଓ 3ଟି ଦାମୀ ହୀରା ମୁଦି ମିଳିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା, ତାଙ୍କ ସଉକ ପାଇଁ ସେ 24 କ୍ୟାରେଟ୍ ସୁନାରେ 3ଟି ସୁନା ମୁଦି ତିଆରି କରି ରଖିଥିଲେ, ଯାହା ତାଙ୍କର ଅତ୍ୟଧିକ ବିଳାସମୟ ଜୀବନଶୈଳୀର ପ୍ରମାଣ। ଯନ୍ତ୍ରୀ ବାବୁଙ୍କ ସାମ୍ରାଜ୍ୟ ଏତେ ବଡ଼ ଯେ ଭିଜିଲାନ୍ସ ବିଭାଗ ଗୋଟିଏ କି ଦୁଇଟି ନୁହେଁ, ବରଂ ଓଡ଼ିଶାର ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ ନେଇ ଯାଜପୁର ଓ ବାରିପଦା ପର୍ଯ୍ୟନ୍ତ ବୈକୁଣ୍ଠଙ୍କ ସମ୍ପର୍କୀୟ ଓ ତାଙ୍କ ସହ ଜଡ଼ିତ ଘରଗୁଡ଼ିକରେ ଖୋଳତାଡ଼ ଚାଲିଛି। ଭୁବନେଶ୍ୱରର କାନନ ବିହାରସ୍ଥିତ ବୈକୁଣ୍ଠଙ୍କ ଆଲିସାନ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ସେଠାରେ ଥିବା ଦାମୀ ସାମଗ୍ରୀ ଦେଖି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାମାନ୍ୟ ଗାଡ଼ି କାଚ ଭଙ୍ଗାକୁ ନେଇ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ। ରାଜ୍ୟ ବାହାରୁ ଉଠାଇଲା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି ପରିବାର ଲୋକେ। ନ୍ୟାୟ ଦାବି କରିବା ସହିତ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। 9 ଦିନ ଧରି ଯୁବକ ନିଖୋଜ ରହିବା ପରେ ଗତକାଲି ପୁଲିସ ହାତରେ କେବଳ କେଇ ଖଣ୍ଡ ହାଡ଼ ଲାଗିଥିଲା। ମେ 28ରେ ଏକ ଗାଡ଼ି କାଚ ଭଙ୍ଗାକୁ ନେଇ କିଛି ଯୁବକ ଗୌରାଙ୍ଗଙ୍କୁ ବ୍ରାହ୍ମଣୀ ନଦୀ ପାଖରେ ଟେକି ଆଣି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତା ପରଠୁ ଗୌରାଙ୍ଗଙ୍କ ପତ୍ତା ମିଳୁନଥିଲା। ଏନେଇ 29ରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। 9 ଦିନ ପରେ ବାରମାଣିଆରୁ ମିଳିଛି 4ଟି ହାଡ଼, ଖପୁରୀ, କିଛି ଚୁଟି ଓ ଅଖାରେ ଏକ ନୀଳ ଗଞ୍ଜି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ତଦନ୍ତ ଜୋରଦାର। ଏନ୍ଏଚ୍ଆର୍ସି ତଦନ୍ତ ସାରି ଫେରି ଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ମୋଟ 24 ଜଣ ଚିହ୍ନଟ। ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18 ଜଣ ଗିରଫ। ଫେରାର ଥିବା ଅନ୍ୟ 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ। ମାମଲାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ 3 ଜଣଙ୍କୁ ଚାଲିଛି ଘନ ଘନ ଜେରା। ସମସ୍ତଙ୍କ ବୟାନର କରାଯାଉଛି ସମ୍ପୂର୍ଣ୍ଣ ଅଡିଓ ଏବଂ ଭିଡିଓ ରେକର୍ଡିଂ। ପରବର୍ତ୍ତୀ ସମୟରେ କେହି ଯେପରି ବୟାନ ବଦଳାଇ ନ ପାରିବେ, ସେଥିପାଇଁ ଏ ପଦକ୍ଷେପ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।